ସଂଶୋଧିତ ୱକ୍ଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ଅଶାନ୍ତି। ମୁର୍ଶିଦାବାଦରେ ହିଂସାକାଣ୍ଡ ଘଟଣାରେ 150ରୁ ଅଧିକ ଗିରଫ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ 5 କମ୍ପାନୀ ବିଏସ୍ଏଫ୍ ମୁତୟନ। ହିଂସାକାଣ୍ଡରେ 3 ଜଣଙ୍କର ହୋଇଛି ମୃତ୍ୟୁ। ସ୍ୱାମୀଙ୍କ ପୋଲିସ ୟୁନିଫର୍ମ ପିନ୍ଧି ପତ୍ନୀଙ୍କ ଠକେଇ। ଅନ୍ଧାରୁଆର ଦମ୍ପତିଙ୍କୁ 8,75,000 ଠକେଇ ମାମଲାରେ ଏସ୍ଓଜିରେ କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କର ପତ୍ନୀ ଗିରଫ। ସାଇବର ଥାନାରେ ଏତଲା ପରେ କନେଷ୍ଟବଳଙ୍କ ପତ୍ନୀ ଗିରଫ। ସୋସିଆଲ ମିଡିଆରେ ବନ୍ଧୁତା ପରେ ଠକି ନେଇଥିଲେ ଟଙ୍କା। ପୁରୀରେ ଚାଲିଛି ବିଜେପିର ପାଠଶାଳା। ଆଜି ଶେଷ ଦିନରେ ଦଳୀୟ ବିଧାୟକ ଓ ସାଂସଦଙ୍କୁ 4ଟି ଅଧିବେଶନରେ ତାଲିମ। ଗତକାଲି ବ୍ୟକ୍ତିତ୍ୱ ସୁଧାରି ଗ୍ରାଉଣ୍ଡରେ ରହିବାକୁ ଗୁରୁମନ୍ତ୍ର ଦେଇଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ହାତଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସୋର ତେଣ୍ଟେଇ ଗାଁରେ ସଶସ୍ତ୍ର ଡକାୟତି। ଝିଅ ବାହାଘର ପାଇଁ ରଖିଥିବା ନଗଦ 5 ଲକ୍ଷ ଟଙ୍କା, 5 ଭରି ଓଜନର ସୁନା ଗହଣା ଲୁଟ୍ର ଅଭିଯୋଗ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। କୁଚିଣ୍ଡା ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା କ୍ୱାଲିଟି କଲେକ୍ସନ କପଡ଼ା ଦୋକାନ। ଦୋକାନର ଦ୍ୱିତୀୟ ମହଲା ଜଳିଗଲା, ବ୍ୟାପକ ସାମଗ୍ରୀ ପୋଡ଼ିଗଲା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ପୋଲିସର ଏନକାଉଣ୍ଟର। କୁଚିଣ୍ଡା ରଙ୍ଗିଆ ଟିକରାରେ ଗିରଫ କରିବାକୁ ଯାଇଥିବା ପୋଲିସ ଉପରକୁ ଗୁଳି ଚଳାଇଥିଲା ସୀତାରାମ। ଏନକାଉଣ୍ଟର କଲା ପୋଲିସ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। 77 ବର୍ଷରେ ପାଦ ଦେଲା ରାଜଧାନୀ ଭୁବନେଶ୍ୱର। ଲୋକସେବା ଭବନ ଓ ବିଧାନସୌଧ ମାର୍ଗରେ ସ୍ୱତନ୍ତ୍ର ସମାରୋହ। ଉପସ୍ଥିତ ଥିଲେ ବାଚସ୍ପତି, ମେୟର ଓ ବିଧାୟକ। ପୋଲିସ ସହିତ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀ ପରେଡରେ ସାମିଲ। ଏବଂ ବାବା ଚନ୍ଦନେଶ୍ୱରଙ୍କର ପୀଠରେ ଆଜି ଚଡ଼କ ମେଳାର ଅନ୍ତିମ ପର୍ବ ପାଟ ପର୍ବ। ସକାଳୁ ଅନୁଷ୍ଠିତ ହୋଇଛି ମାଳା ଚନ୍ଦନ। ମହାଦେବଙ୍କୁ ତୁଷ୍ଟ କରିବାକୁ ମାନସିକଧାରୀ ଭକ୍ତ ଦେହରେ ଫୋଡ଼ିବେ କଣ୍ଟା। ରାତିରେ ଶେଷ ଅର୍ଘ୍ୟ ସିଞ୍ଚନ ପରେ ଉଦଯାପିତ ହେବ 13 ଦିନ ଧରି ଚାଲିଥିବା ଚଡ଼କ।